ନିଶାକୁ ବିରୋଧ କରିବାକୁ ଯାଇ ଅଣ୍ଟା ଭିଡ଼ିଛନ୍ତି ମହିଳା। ପୁରୀ ଜିଲ୍ଲା କଣାସ ବ୍ଲକ ସାହସପୁର ମହିଳାଙ୍କ ସାହସକୁ ସବୁ ମହଲରେ ପ୍ରଶଂସା। ଗାଁରେ ମହିଳା ଏବଂ ଯୁବତୀଙ୍କୁ ଅସଦାଚରଣ କରିବା ସହିତ କମେଣ୍ଟ ମାରୁଥିଲେ ନିଶାଡ଼ି।
ଏବଂ ଗାଁର ଝିଅ ବୋହୂ ଭୟଭୀତ ରହୁଥିଲେ, କାରଣ ଗାଁରେ ଦିନ ରାତି ଚୋରା ମଦ ସମେତ ବ୍ରାଉନ୍ ସୁଗର କାରବାର ମଧ୍ୟ ଚାଲୁଥିଲା। ଆଉ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି ଗାଁର ମହିଳାମାନେ। ଶହ ଶହ ମହିଳା ପ୍ରତିବାଦ କରିଥିଲେ। ସିଧା ସିଧା ଚୋରା ନିଶା ବେପାରୀଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ମହିଳାମାନେ।
ଆମେ ଦାବି କରୁଛୁ ଏ ଗାଁରୁ ମଦ ହଟିବ, ମଦ ହଟିବ, ଆମ ଝିଅ ବୋହୂଙ୍କର ଇଜ୍ଜତ ରହିବ।
ଆପଣ ଯଦି ନ ହଟିଲା କ'ଣ କରାଯିବ?
ନ ହଟିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସେଣିକି ଯେତେ ବାଟ ଯିବୁ। ଆମର ନିଆଁ ଜଳିବ, ମଦ ଦୋକାନରେ ନିଆଁ ଜଳିବ। ଆମେ ଏତିକି ଚାହୁଁଛୁ, ଆମେ ନିଆଁ ଜାଳିବୁ। ଆମର 10 ବର୍ଷର ପୁଅ ଆଜି ବି ପାଉଡର ରଖିଲା। ଏ ଗାଁରେ ପାଉଡର ମଦ ହଟିବ।
ଯେ ଆମ ପିଲା ନଷ୍ଟ ହେଇଯାଇଛି, ଆଉ ଯୋଉ 5 ଜଣ ପିଲା ଅଛନ୍ତି ସେ ଭବିଷ୍ୟତରେ ନଷ୍ଟ ନ ହୁଅନ୍ତୁ, ଆମେ ଏଇଆ ଚାହୁଁଛୁ। ଏ ମଦ ପାଉଡର ଗଞ୍ଜେଇ ସବୁ ହଟିଯାଉ, ଯଦି ନ ହଟିବ ନିଆଁ ଜଳିବ।
ନାଇଁ, ନିଶ୍ଚିତ ଗାଁରେ ଯେଉଁଭଳି ମଦ ଚାଲିଛି, ପାଉଡ଼ର ଚାଲିଛି, ଗଞ୍ଜେଇ ଚାଲିଛି, ଆମେ ଶୁଣୁଛୁ, ଦେଖୁଛୁ, ଏମାନଙ୍କୁ କଣ୍ଟ୍ରୋଲ କରିବା ଅବସ୍ଥାରେ ନାହାନ୍ତି ଯୁବକ ପିଲାଙ୍କୁ ଯିଏ ବି ଲୋକ ଖାଉଛନ୍ତି। ତେଣୁ ମୂଳରୁ ହଟେଇ ଦେବାଟା ଭଲ। ତେଣୁ ଆଜି ଆମର ସ୍ତ୍ରୀ ଲୋକମାନେ, ସଂଘ ଏବଂ ଯୁବକ ପିଲା ସମସ୍ତେ ଆମେ ଚାହିଁଛୁ, ଶିକ୍ଷିତ ପିଲା, ଯେ ମଦ ହଟିଆ ଯାଉ, ପାଉଡ଼ର ବନ୍ଦ କରାଯାଉ ଏବଂ ପୋଲିସ ସହଯୋଗ ଏଥିରେ ସହଯୋଗ କରୁ। ଏ ପଞ୍ଚାୟତରେ ବି ଏମିତି ମଦ କାରବାର ହେଉଛି, ସବୁ ବନ୍ଦ କରାଯାଉ।